ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅର୍ପିତା ଚୌଧୁରୀ। ସୋମେଶ ଶତପଥୀଙ୍କ ସହ ମିଳିତ ଆବେଦନ କରିଛନ୍ତି ଅର୍ପିତା ଏବଂ ସୋମେଶ। ଅର୍ପିତାଙ୍କ ସମେତ 9 ଜଣଙ୍କ ବିରୋଧରେ ଏତଲା ହୋଇଛି ଏବଂ ଏତଲା ଦାୟର କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି ସୁନା। ଗତ 20 ତାରିଖ ରାତିରେ କଟକ ମର୍କତନଗର ଥାନାରେ 9 ଜଣଙ୍କ ବିରୋଧରେ ଏତଲା ଦେଇଥିଲେ ମା ଶେଫାଳି ଏବଂ ହ୍ୟୁମାନଙ୍କୁ ଜାଣିଶୁଣି ମାରି ଦିଆଯାଇଛି ବୋଲି ସେ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ମା ଶେଫାଳି ଅଭିଯୋଗ ଥାନାରେ କରିବା ପରେ ତଦନ୍ତ ଗତକାଲିଠାରୁ ଆରମ୍ଭ ହୋଇଛି। ଥାନାର ଦ୍ୱାରସ୍ଥ ହୋଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସେ ଅଭିଯୋଗ କରିଥିଲେ। ହ୍ୟୁମାନଙ୍କ ଫୋନ୍ ଡିଟେଲ, କଟକସ୍ଥିତ ବାସଭବନର ସିସିଟିଭି ଏବଂ ତାଙ୍କ ସହ ଜଡ଼ିତ ଥିବା ବ୍ୟକ୍ତିବିଶେଷଙ୍କ ନାଁରେ ଏତଲା ଦାୟର କରିଛନ୍ତି ମା ଶେଫାଳି। ହ୍ୟୁମାନଙ୍କ ଅତ୍ୟନ୍ତ ନିକଟତର ତଦନ୍ତ ପରିସରଭୁକ୍ତ କରିବା ପାଇଁ ମଧ୍ୟ ଦାବି କରିଥିଲେ ଏବଂ ସେମାନେ ଯେଉଁମାନଙ୍କ ନାଁ ସେ ଉଲ୍ଲେଖ କରିଥିଲେ, ସେମାନେ ହେଲେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାର, ଚିକିତ୍ସା କରୁଥିବା ଡାକ୍ତର, ବାନ୍ଧବୀ ଅର୍ପିତା ଚୌଧୁରୀ ଏବଂ ତାଙ୍କ ପରିବାର, ମ୍ୟାନେଜର ଦିନେଶ ବେହେରା ଏବଂ ମହମ୍ମଦ ଆବିଦ ଓରଫ ବବଲୁ, ପ୍ରଶାନ୍ତ ବେହେରା ଏବଂ ସୋମେଶ ଶତପଥୀଙ୍କ ସହ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ତାଙ୍କ ମା ଶେଫାଳି। ଚିକିତ୍ସାରେ ଅବହେଳା ଏବଂ ବଡ଼ ଧରଣର ଆର୍ଥିକ ହେରଫେର ରହିଥିବା ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା ଶେଫାଳି। ଗତକାଲି ଆପଣ ଜାଣିଥିବେ, କଟକ ଡିସିପି ମଧ୍ୟ ସେ ସୂଚନା ଦେଇଥିଲେ କି ଏ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କଟକ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିବା ବେଳେ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଯାଞ୍ଚ କରାଯାଇଛି, ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରୁଥିଲେ, ଶବ ବ୍ୟବଚ୍ଛେଦ ରିପୋର୍ଟ, ୟା ଉପରେ ଧ୍ୟାନ ଦିଆଯାଉଛି ଏବଂ ତଦନ୍ତ କରାଯାଉଥିବା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ କଲେକ୍ଟ କରାଯାଉଛି। ତାରି ଆଧାରରେ ତଦନ୍ତ ଆଗକୁ ବଢ଼ିବ। କିନ୍ତୁ ଆଜି ଅର୍ପିତା ଚୌଧୁରୀ ଆଗୁଆ ଜାମିନ ଆବେଦନ କରିଛନ୍ତି ହାଇକୋର୍ଟରେ, ଯେହେତୁ ତାଙ୍କ ନାଁ ମଧ୍ୟ ରହିଛି, ତାଙ୍କ ବାନ୍ଧବୀ, ହ୍ୟୁମାନଙ୍କ ବାନ୍ଧବୀ ଅର୍ପିତା ଚୌଧୁରୀ, ତାଙ୍କ ପରିବାରଙ୍କ ନାଁ ରହିଛି। ତ ଏଭଳି ଯେଉଁ 9 ଜଣଙ୍କ ନାଁରେ ମାମଲା ରହିଥିଲା, ତା ଭିତରୁ ଅର୍ପିତା ମଧ୍ୟ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଗତକାଲିଠାରୁ ଆମେ ଶୁଣୁଥିଲୁ, କଟକ ଡିସିପି କହୁଥିଲେ କି ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯିବ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ମା ଥାନାରେ ଅଭିଯୋଗ କରିବା ପରେ ଏତଲା ଆଧାରରେ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ ଆଜି ଅର୍ପିତା ଚୌଧୁରୀଙ୍କର ହାଇକୋର୍ଟରେ ଆଗୁଆ ଜାମିନ ଆବେଦନକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଶୁଭଲକ୍ଷ୍ମୀ, ଆପଣ ଦେଖନ୍ତୁ, ଯେତେବେଳେ ଅର୍ପିତା ଚୌଧୁରୀ ଆଜି ଆଗୁଆ ଜାମିନ ପାଇଁ ଆବେଦନ କରୁଛନ୍ତି ଏବଂ ସୋମେଶ ଶତପଥୀ, ଯିଏକି ଗୋଟେ ଟ୍ରୁପ୍ର ଲିଡର ଭାବରେ ତାଙ୍କ ସହଯୋଗୀ ଭାବରେ କାମ କରୁଥିଲେ, ସେ ମଧ୍ୟ ଆଗୁଆ ଜାମିନ ପାଇଁ ଯାଇଛନ୍ତି। ଆଗୁଆ ଜାମିନ ପାଇଁ ହାଇକୋର୍ଟକୁ ସେତିକି ବେଳେ ଯେଉଁମାନେ ଯାଆନ୍ତି ଆଣ୍ଟିସିପେଟରୀ ବେଲ୍ ପାଇଁ, ଯେତେବେଳେ ତାଙ୍କର ଗିରଫଦାରୀ ଭୟ ଥାଏ। ତେଣୁ ନିଶ୍ଚିତ ଭାବରେ ଆମେ ଯେତେବେଳେ ହ୍ୟୁମାନଙ୍କର ମା ଆସିକି କଟକ ମର୍କତନଗର ଥାନାରେ ଯେତେ ଏଫଆଇଆର୍ ଦେଲେ ରାତି ଅଧରେ ଏବଂ ତାପରେ ପରେ କାଲି କଥା ଆପଣ କହୁଥିଲେ, କଟକ ଡିସିପି ଯେତେବେଳେ ପ୍ରତିକ୍ରିୟା ରଖିଲେ ଯେ ତଦନ୍ତ ଆରମ୍ଭ ହୋଇଯାଇଛି ଦୁଇଟି ଦିଗରୁ। ପ୍ରଥମତଃ ତାଙ୍କର ଚିକିତ୍ସାରେ କ'ଣ ପଦ୍ଧତି ଥିଲା, ଚିକିତ୍ସାରେ ଅବହେଳା ହେଇଛି କି ନାହିଁ, ଚିକିତ୍ସାରେ ତାଙ୍କୁ ଠିକ୍ ଜାଗାକୁ ଠିକ୍ ସମୟରେ ନିଆଯାଇଛି କି ନାହିଁ, ଏ ସମ୍ପର୍କରେ ସେମାନେ ଏମ୍ସର ଗୋଟେ ଟିମ୍ ଯାଇକି ପୋଲିସର ପଚରାପଚରି କରିବା ସହିତ କିଛି କାଗଜପତ୍ର ସେମାନେ ଆଣିଛନ୍ତି। ତା ସହିତ ପୁରା ଫାଇଣ୍ଡିଙ୍ଗସ୍ କ'ଣ, ଡାକ୍ତରଙ୍କର ଚିକିତ୍ସା ବିଜ୍ଞାନର ମତ କ'ଣ, ଏ ପୁରା ତାଙ୍କର ଶରୀର, ତାଙ୍କର ଅସୁସ୍ଥତା, ତାଙ୍କର ମୃତ୍ୟୁ ଏବଂ ତା ସହିତ ବ୍ୟବଚ୍ଛେଦ କେଉଁ ପରିସ୍ଥିତିରେ କରାଯାଇନି, ଏ ସମ୍ପର୍କରେ ଡାକ୍ତରଙ୍କର ଫାଇଣ୍ଡିଙ୍ଗ କ'ଣ ତାଙ୍କୁ ମଗାଯାଇଛି। ଏବଂ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଯେଉଁଥିରେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ନେଇକି ତଦନ୍ତ କରୁଥିବା ପୋଲିସ ନିର୍ଦ୍ଦିଷ୍ଟ ଦିଗରେ ଯାଇପାରିବ। ସେପଟେ ଆର୍ଥିକ କାରବାର ନେଇକି ମଧ୍ୟ ଅନିୟମିତତା ହେଇଥିବାର ତାଙ୍କ ମା ସିଧାସଳଖ 9 ଜଣଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି, ଆର୍ଥିକ କାରବାର ରହିଛି। ତେଣୁ ସେ କଥାକୁ ମଧ୍ୟ ଡିସିପି କାଲି ଉଲ୍ଲେଖ କରିଥିଲେ ଯେ ଆମେ ବ୍ୟାଙ୍କ ଗୁଡ଼ିକୁ ତଥ୍ୟ ମାଗିଛୁ, ଉଭୟ ହ୍ୟୁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଏ 9 ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ, ସେ ଭିତରେ କିଛି ଟଙ୍କା ଦେଣନେଣ ଠାରୁ ଆରମ୍ଭ କରି କେଉଁଠୁ ଉତ୍ସରୁ ସେମାନେ ଆଣିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ କେଉଁ ବାଟରେ ଖର୍ଚ୍ଚ କରିଛନ୍ତି, ଏସବୁ କଥା। ତେଣୁ ଗୋଟିଏ କଥାକୁ ଆମେ ଫେରିବା, ଯେତେବେଳେ ହାଇକୋର୍ଟକୁ ସେମାନେ ଆଗୁଆ ଜାମିନ ପାଇଁ ଯାଉଛନ୍ତି, ବିଶେଷ କରି ଅର୍ପିତା ଯାଉଛନ୍ତି, ସୋମେଶ ଯାଉଛନ୍ତି, ସେମାନେ ଅନୁଭବ କରିସାରିଲେଣି ଯେ ତାଙ୍କ ପ୍ରତି ଆଶଙ୍କା ରହିଛି ଗିରଫଦାରୀର ଭୟ। ତେଣୁ ତ୍ୱରିତ ହେଇଛି ତଦନ୍ତ, ଏ କଥାରୁ ସ୍ପଷ୍ଟ। ନିଶ୍ଚିତ ଭାବରେ ଆପଣ ଶୁଭଲକ୍ଷ୍ମୀ ଦେଖିବେ, କିଛି ଦିନ ଭିତରେ ଆଉ କିଛି ଅଭିଯୋଗ ଯେଉଁମାନଙ୍କ ନାଁରେ ହେଇଛି, ସେମାନେ ମଧ୍ୟ ଧୀରେ ଧୀରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ଆଗୁଆ ଜାମିନ ପାଇଁ। ତେଣୁ ସବୁବେଳେ ବର୍ତ୍ତମାନ ବିପଦ ବଢ଼ିଲା ଅର୍ପିତାଙ୍କ ପାଇଁ, ସୋମେଶଙ୍କ ପାଇଁ, ଅନ୍ୟ 9 ଜଣ ଯେଉଁମାନେ ଏ ଟୋଟାଲ ଅଭିଯୋଗ ଭିତରେ ରହିଛନ୍ତି, ଯେକୌଣସି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ହେଇପାରେ ଏବଂ ହାଇକୋର୍ଟକୁ ସେମାନେ ଦ୍ୱାରସ୍ଥ ହେବାର ଅର୍ଥ ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ହ୍ୟୁମାନ ସାଗର ମୃତ୍ୟୁ ନେଇକି ବିପଦ ରହିଛି।
ଶୁଭଲକ୍ଷ୍ମୀ।
ଲାଗୁଛି କି ଆପଣ ଯେମିତି କହୁଛନ୍ତି କି ସେତେବେଳେ ଜଣେ ବ୍ୟକ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥାଏ ଯେତେବେଳେ ତାଙ୍କର ଭୟ ଥାଏ କି ଗିରଫଦାରୀର, ତାକୁ ଏଡ଼ାଇବା ପାଇଁ ଅର୍ପିତା ଚୌଧୁରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅନ୍ୟ ଯେଉଁ 9 ଜଣଙ୍କ ନାଁ ମଧ୍ୟ ଥିଲା, ସୋମେଶଙ୍କ ସହିତ ଅର୍ପିତା ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଲାଗୁଛି କୋଉଠି ନା କୋଉଠି ସେମାନଙ୍କ ଭିତରେ ସେଇ ଭୟ ରହିଛି, ହୁଏତ ତଦନ୍ତ ଯେତେବେଳେ ଆରମ୍ଭ ହୋଇଛି ସେମାନଙ୍କ ପାଇଁ ମଧ୍ୟ ଅଡ଼ୁଆ ବଢ଼ିପାରେ।
ନାଇଁ, ଇଏ ହେଉଛି ସବୁଠାରୁ ଚର୍ଚ୍ଚିତ ଘଟଣା ହ୍ୟୁମାନଙ୍କର ମୃତ୍ୟୁ, ଏବଂ ଯଦି ସାଧାରଣ ଭାବରେ ସେ ମୃତ୍ୟୁକୁ ଲୋକମାନେ ପାଶୋରି ଦେଇଥାନ୍ତେ, ସେତେବେଳେ ଚର୍ଚ୍ଚା ହେଇନଥାନ୍ତା, ତାହେଲେ ଭିନ୍ନ କଥା। ପରିବାର ପକ୍ଷରୁ ଯେତେବେଳେ ଅଭିଯୋଗ କରାଗଲା ନା, ସେତେବେଳେ ଏ ଘଟଣାର ଗୁରୁତ୍ୱ ବଢ଼ିଗଲା। ତା ପୂର୍ବରୁ ଦୁଇଟି ଏଫଆଇଆର୍ ହେଇଥିଲା ଯେଉଁମାନେ ଆଖପାଖ ଲୋକଙ୍କର, ସେଥିରେ କିଛି ଗୁରୁତ୍ୱ ନଥିଲା। ଯେତେବେଳେ ମା ନିଜେ ଆସିକି ରାତି ଅଧରେ ଦେଲେ ମର୍କତନଗର ଥାନାରେ, ତାର ଗୁରୁତ୍ୱ ବଢ଼ିଲା। ତେଣୁ ମାଙ୍କ ଅଭିଯୋଗକୁ ଆଧାର କରିକି ବର୍ତ୍ତମାନ ତଦନ୍ତ ଚାଲିଲାଣି। ସେ ଦିନରୁ ମଧ୍ୟ ଆପଣ ଅର୍ପିତା ଚୌଧୁରୀଙ୍କୁ କିମ୍ବା ତାଙ୍କର ସହଯୋଗୀମାନଙ୍କୁ ସାଧାରଣରେ ପ୍ରାୟ ପାଉନାହାନ୍ତି, କୋଉଠି ଲୁଚିଛୁପି କାଁ ଭାଁ କିଏ ମତାମତ ଦେଉଛନ୍ତି। ତେଣୁ ଏବେ ଯେତେବେଳେ ଆଗୁଆ ଜାମିନ ପାଇଁ ଆସୁଛନ୍ତି, ଜଣର ଯଦି ଭୟ ନଥିବ ତାର ଗିରଫଦାରୀର, ତାର ଏ ଘଟଣାରେ ପୋଲିସ ତାକୁ ଖୋଜୁଛି ବୋଲି ସେ ଜାଣିନଥିବ, ତାହେଲେ ଆଗୁଆ ଜାମିନର ପ୍ରାୟତଃ ଆବଶ୍ୟକତା ନଥାଏ। ଶୁଭଲକ୍ଷ୍ମୀ, ଆପଣଙ୍କ କଥା 100% ଆମେ ଯଦି କହିବା ଯେ ନିଶ୍ଚିତ ଭାବରେ ଅଡ଼ୁଆ ବର୍ତ୍ତମାନ ବଢ଼ିଲାଣି, କେବଳ ଅର୍ପିତାଙ୍କ ପାଇଁ ନୁହେଁ, ସୋମେଶଙ୍କ ପାଇଁ ନୁହେଁ, ପୁରା 9 ଜଣ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ। ଆଉ ତଦନ୍ତ ଯେତିକି ଯେତିକି ଶାଣିତ ହେବ, ପୋଲିସ ଯଦି ମାର୍କ କରିକି ଆଗକୁ ଆଗକୁ ଯିବ, ତାହେଲେ ଆଉ କିଛି ଲୋକ ମଧ୍ୟ ଏ ଛନ୍ଦା ଭିତରକୁ ବା ଫାନ୍ଦ ଭିତରକୁ ପଶି ଆସିବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି।
ଧନ୍ୟବାଦ ଅଜୟ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଗୁଆ ଜାମିନ ଆବେଦନ କରିଛନ୍ତି ଅର୍ପିତା ଚୌଧୁରୀ, ଯେହେତୁ ତାଙ୍କ ନାଁ ମଧ୍ୟ ରହିଥିଲା। ହ୍ୟୁମାନଙ୍କ ମା ଅଭିଯୋଗ କରିବା ପରେ, ଥାନାରେ ଏତଲା ଦେବା ପରେ ତଦନ୍ତ ଆରମ୍ଭ ହୋଇଛି ଏବଂ ଆଜି ଅର୍ପିତା ଚୌଧୁରୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି।